ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି କିଛି ଅପ୍ରିୟ ସତ୍ୟ ସମ୍ପର୍କରେ କଥା ହେବା। କୁକୁର ଆମେ ସମସ୍ତେ ଘରେ ପାଳେ। ସବୁଦିନ କୁକୁରକୁ ଖାଇବାକୁ ଦିଏ, ସ୍ନେହ କରେ, ଗେଲ କରେ। ଧରନ୍ତୁ ଅନ୍ଧାର ହେଇଛି, ଆପଣ ଜାଣିନାହାନ୍ତି କୁକୁର ଉପରେ ଗୋଡ଼ ପଡ଼ିଗଲା। ଯଦି କୁକୁର କାମୁଡ଼ି ଦିଏ ତ ଆପଣ କ'ଣ ଭାବିବେ? କୁକୁରର ଭୁଲ ନା ଆପଣଙ୍କର ଭୁଲ? ଏତେ ଦିନ ପର୍ଯ୍ୟନ୍ତ କୁକୁରକୁ ଖାଇବାକୁ ଦେଇ ଘରେ ରଖିବା ଆମେ କେତେ ଠିକ୍ କରିଛେ ଆଉ କେତେ ଭୁଲ କରିଛେ? ଏ ଛୋଟ କଥା ଭିତରେ ଅନେକ ପ୍ରତୀକାତ୍ମକ ଶବ୍ଦ ଜୀବନର ଲୁଚି ରହିଛି। ଭାଇ ହଉ, ପତ୍ନୀ ହଉ, ପୁଅ ହଉ, ଝିଅ ହଉ, ପୃଥିବୀର ପ୍ରତି ସମ୍ପର୍କକୁ ଆପଣ ତଉଲି ନିଅନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କର ସୁଦୃଷ୍ଟି, ଆପଣଙ୍କର ସେମାନଙ୍କ ପ୍ରତି ଡେଡିକେସନ୍ ଅଛି, ପ୍ରତ୍ୟେକ କଥାରେ ଆପଣ ସମର୍ଥନ କରୁଛନ୍ତି, ହାଞ୍ଜି ହାଞ୍ଜି କରୁଛନ୍ତି, ସେ ପର୍ଯ୍ୟନ୍ତ କଥା ଠିକ୍ ଅଛି। କିନ୍ତୁ ଯେତେବେଳେ ପରୀକ୍ଷା କରନ୍ତୁ, ଯେଉଁ ସମ୍ପର୍କ ସବୁଠୁ ବେଶୀ ପ୍ରିୟ ପ୍ରଥମେ ସେଇଠି ପରୀକ୍ଷା କରନ୍ତୁ। ଆପଣ ମିଛରେ ପ୍ରଶ୍ନ ଉଠେଇବା ଆରମ୍ଭ କରନ୍ତୁ ତ, ପ୍ରଶ୍ନ ପଚାରିବା, ଦେଖିବେ ସେ ସମ୍ପର୍କ ବଦଳି ଚାଲିବ। ଏଇଠି ଏ ପ୍ରସଙ୍ଗରେ ମୋତେ ସିଧାସଳଖ କହିବାର ଅଛି ଆଜିକାଲିର ଯୁବପିଢ଼ିମାନଙ୍କ ପାଇଁ, ଯେଉଁମାନେ ନିଜର ପାଠପଢ଼ା, ନିଜର କାମ ଏସବୁକୁ ଛାଡ଼ି ଗୋଟେ ମିଛ ସମ୍ପର୍କର ସଂଜ୍ଞା ଭିତରେ ବାନ୍ଧି ହେବାକୁ ଚେଷ୍ଟା କରନ୍ତି, ବାରମ୍ବାର ନୟାନ୍ତ ହୁଅନ୍ତି, ଆଣ୍ଠୁଗଣ୍ଠି ଛିଡ଼େ ଆଉ ବସି କାନ୍ଦନ୍ତି। ଗୋଟେ ଛୋଟ କଥାଟି ଆପଣମାନଙ୍କ ଆଗରେ ମୁଁ କହିବାକୁ ଚାହିଁବି। ଗୋଟେ ଝିଅଟେ ଗୋଟେ ପୁଅକୁ ମନ ଦେଲା। ମନ ଦେଲା ପରେ ହଠାତ୍ ପୁଅଟି ଫୋନ୍ କରିଛି। ଝିଅ କୌଣସି ଗୋଟେ କାମରେ ବ୍ୟସ୍ତ ଅଛି, ଫୋନ୍ ଉଠେଇନି। ବାରମ୍ବାର ଫୋନ୍ କରିଛି, ଫୋନ୍ ଉଠେଇନି। ତାପରେ ଝିଅଟି ଫୋନ୍ ଉଠେଇଛି। ପୁଅଟି ତା ଭଲ ପାଇବାର ଗାଳି ବର୍ଷା କରିବା ଆରମ୍ଭ କରିଛି। ଝିଅଟି ଦେଖୁଛି ତ ମୋର ତ କିଛି ଭୁଲ ନାହିଁ, ମୋତେ ଗାଳି କାହିଁ କଲେ? ତ ଝିଅ ବି ଆହୁରି ରାଗି ଯାଇଛି। କଥା ଏମିତି ଆସିଛି ଯେ ତମେ ମୋତେ ଫୋନ୍ କରିବନି କି ମୁଁ ତମକୁ ଫୋନ୍ କରିବିନି। ଶେଷରେ ପିଲାଟି କ'ଣ କରିଛି ନା, ତା ହାତ କାଟିକି ରକ୍ତ ବାହାର କରିକି ତା ଫେସବୁକ୍ରେ ଷ୍ଟାଟସ୍ ପକେଇଛି। ଝିଅ ଆହୁରି ରାଗି ଯାଇଛି ଆଉ ସମ୍ପର୍କ ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ଉଭୟ ଉଭୟଙ୍କୁ ବୁଝିନଥିବା ସମ୍ପର୍କ ପ୍ରଶ୍ନ ପଚାରୁଛନ୍ତି ଯେ ଭୁଲ କାହାର। ଏମିତି ଅନେକ କାହାଣୀ ଆମ ଜୀବନଚର୍ଯ୍ୟା ଭିତରେ ଅଛି, ଯେଉଁଠି କାହାର ଭୁଲ ନଥାଏ, କିନ୍ତୁ ଭୁଲ ହେଇଯାଏ, ଭୁଲ କରିବାକୁ ଆମେ ବାଧ୍ୟ ହୁଏ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 23 ଅକ୍ଟୋବର 2023 ସୋମବାର, ଶୁକ୍ଳପକ୍ଷ ନବମୀ, ଶ୍ରବଣା ନକ୍ଷତ୍ର, ଚନ୍ଦ୍ର ଅବସ୍ଥାନ କରିବେ ମକର ରାଶିରେ। ସୂର୍ଯ୍ୟୋଦୟ 5:44, ସୂର୍ଯ୍ୟାସ୍ତ 5ଟା 17 ମିନିଟ୍। ମୃଣ୍ମୟ ଦେବୀଙ୍କ ମହାନବମୀ, ପୀଠ ବିଶ୍ରାମ, ସନ୍ଧି ପୂଜା। ଆଜି ସିଂହ ରାଶି ପାଇଁ ଘାତ ଚନ୍ଦ୍ର, ମିଥୁନ ରାଶି ପାଇଁ ଘାତ ବାର, ସିଂହ ରାଶି ପାଇଁ ଘାତ ତିଥି, କନ୍ୟା ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 7:10ରୁ 8:37, ଗୁଳିକା କାଳ 12:57ରୁ 14ଟା 2:24, ଯମଗଣ୍ଡ 10:04ରୁ 11:31। ଏବେ ରାଶିମାନଙ୍କର କଥା। ମେଷ ରାଶି, 5 of wands, the high priest, the emperor। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମନ ଓ ହୃଦୟରେ ପବିତ୍ରତା ବସା ବାନ୍ଧିବ। ଆପଣ ଗୋଟେ ବଢ଼ିଆ ଅନୁଭବ ସହିତ ଜୀବନ ରାସ୍ତାରେ ଆଗକୁ ବଢ଼ିବେ।
ମନ ପବିତ୍ର ରହିବ। ଈଶ୍ୱରଙ୍କ ପ୍ରତି ଆସ୍ଥା ବିଶ୍ୱାସ ମଜବୁତ ହେବ। ଆଜିର ଇଚ୍ଛା ମାନେ ଚରିତାର୍ଥ ହେବେ। ଆମେ କହିପାରିବା ଯେ ଆଜିର ଦିନରେ ଗୋଟେ ରେସ୍ପେକ୍ଟେଡ଼ ଡେ ଆପଣଙ୍କ ପାଇଁ। ଦାମ୍ପତ୍ୟ ସୁଖ, କର୍ମମୟ ଜୀବନ, ଇଚ୍ଛାମାନଙ୍କୁ ପାଖରେ ପାଇବା, କିଛି ଭଲ ଖବର ପାଇବା, ସୁସ୍ଥ ସବଳ ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣ ନିଶ୍ଚୟ ଅନୁଭବ କରିବେ। ଦୂରଯାତ୍ରା ସମ୍ଭବ। ହନୁମାନଙ୍କ ନାମ ଉଚ୍ଚାରଣ ସହିତ ଲବଙ୍ଗଟିଏ ଖାଇ ଦିନର ଆରମ୍ଭ କରନ୍ତୁ। ବୃଷ ରାଶି। ବୃଷ ରାଶି, Queen of Pentacles, Four of Wands, Two of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଧାର୍ମିକତା ସ୍ପର୍ଶ କରିବ। କିଛି ନୂଆ ପଦକ୍ଷେପ ନେଇପାରନ୍ତି ଆଜିର ଦିନରେ। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣ ଜୀବନ ଜିଇଁବେ। ଆପଣଙ୍କୁ ଘୃଣା କରୁଥିବା ମଣିଷଟି ଆପଣା ଆପଣି ଏହାର ବନ୍ଧନରେ ଆବଦ୍ଧ କରିବାକୁ ଇଚ୍ଛା କରିବ। ଶତ୍ରୁମାନେ ମିତ୍ରତା ଅର୍ଜନ କରିବାକୁ ଇଚ୍ଛା କରିବେ। ଅନେକ କିଛି ରହିଥିବା କାମ ଆପଣଙ୍କର ସୁଚାରୁ ରୂପେ ହେଇଯିବ, କିନ୍ତୁ କିଛି ଶତ୍ରୁ ମୁଣ୍ଡ ଟେକିଲା ଭଳି ଲାଗିପାରେ। ସେଥିପ୍ରତି ଭ୍ରୂକ୍ଷେପ ନ କରି ଆପଣ ନିଜ କାମ ଉପରେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ଆପଣଙ୍କୁ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ନିହାତି ମିଳିବ। ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। The Sun, Ace of Wands, Ace of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ କାହାରି କଥାରେ ଭାସି ନଯାଇ ନିଜେ ନିଜର ଡିସିସନ୍ ନିଅନ୍ତୁ। ଶାନ୍ତ ଆଉ ସ୍ଥିର ମସ୍ତିଷ୍କରେ ନିଜର କାମ କରିବାକୁ ପସନ୍ଦ କରିବା ଦରକାର। ଆପଣ ମନ ଇଚ୍ଛାକୁ ଦୃଢ଼ କରିବା ଦରକାର। ଦୃଢ଼ ଇଚ୍ଛା ଶକ୍ତି ଆପଣଙ୍କୁ ଆଗକୁ ବାଟ କଢ଼େଇ ନେବ। ଆପଣଙ୍କ ଭିତରେ କ୍ରିଏଟିଭିଟି ସ୍ପାର୍କଟିଏ ଦେଖାଦେବ। ପ୍ରତିଟି ଇଚ୍ଛାକୁ ଚରିତାର୍ଥ କରିବାକୁ ଇଚ୍ଛା ହେବ। ଆପଣଙ୍କର ଭିଜନ୍, ଦୃଷ୍ଟିଶକ୍ତି ଭାରି ଦୃଢ଼ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଜବୁତ ରହିବ, ବେଶ କର୍ମକାରକ ରହିବ। ଅର୍ଥପ୍ରାପ୍ତିର ସୁଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ମାନ ସମ୍ମାନର ଏକ ସୁନ୍ଦର ଅବସର ଆଣିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Eight of Swords, Strength, Eight of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଇନର ପାୱାର, ବ୍ୟକ୍ତିଗତ ଶକ୍ତିର ବୃଦ୍ଧି ହେବ। ଡିସିପ୍ଲିନ୍ ଲାଇଫ୍ଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଧୈର୍ଯ୍ୟ ଶକ୍ତି, ଇଚ୍ଛା ଶକ୍ତି ଚରିତାର୍ଥ ହେବ। ପ୍ରେଜେନ୍ସ ଅଫ୍ ମାଇଣ୍ଡ ପାଇଁ ଆପଣ ଆଜି ପ୍ରଶଂସିତ ହେବେ। ଆଜିର ଦିନ ରୋମାଣ୍ଟିକ୍ ଡେ ଭାବେ ପରିଗଣିତ ହୋଇପାରେ। ଦାମ୍ପତ୍ୟ ଜୀବନରେ ବହୁତ ବେଶୀ ଲାଭ ଆପଣ ପାଉଛନ୍ତି। ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ମାନ ସମ୍ମାନର ସୁ ଅବସର ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଦାମ୍ପତ୍ୟ ସୁଖ ମିଳିବ। କିଛି ବନ୍ଧୁଙ୍କ ସହିତ ଆଜି ଭେଟଘାଟ ବି ହେଇପାରେ। ଭଲ ଦିନଟିଏ। ଶ୍ରୀସୂକ୍ତର ପାଠ କରନ୍ତୁ। ସିଂହ ରାଶି, The Devil, the Tower, the Star। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ କିଛି ବଦଳିଯିବ ଆପଣଙ୍କ ଇଚ୍ଛା ବିରୁଦ୍ଧରେ। କିଛି ମଣିଷ ଆପଣଙ୍କ ବିରୁଦ୍ଧାଚରଣ କରିବାକୁ ଚେଷ୍ଟା କରିବେ। କିଛି ଜୀବନ ପରିବର୍ତ୍ତନ ହେଲା ଭଳି ଲାଗିବ। କିଛି ମଣିଷଙ୍କର କଥା ଏବଂ ଆଚରଣରେ ପରିବର୍ତ୍ତନ ହେଲା ଭଳି ଲାଗିବ। ଆପଣ କିଛି ମଣିଷଙ୍କୁ ଏମିତି ଲାଗିବ ଯେ ମୁଁ ବିଶ୍ୱାସ କରି ଭୁଲ କରିଛି। ଆଜିର ଦିନ ଶତ୍ରୁତ୍ୱରୁ ମୁକ୍ତି ପାଇବାର ଦିନ। କଣ୍ଟ୍ରୋଭର୍ସି ଭିତରେ ବିଲକୁଲ ବି ପଶନ୍ତୁନି, ବିବାଦୀୟ ମନ୍ତବ୍ୟ ଦିଅନ୍ତୁନି, ଅଯଥାରେ କୌଣସିଥିରେ ମତବ୍ୟକ୍ତ କରନ୍ତୁ ନାହିଁ। ନୂତନ କାମ ଯେତେବେଳେ ଆରମ୍ଭ କରୁଛନ୍ତି, ନିଜ ହିସାବରେ କରନ୍ତୁ, କାହାର ଆଡ଼ଭାଇସ୍କୁ ଏତେ ବେଶୀ ନିଅନ୍ତୁନି। ବଦ ଖର୍ଚ୍ଚଠୁ ନିଜକୁ ବଞ୍ଚନ୍ତୁ। ଦୂରସ୍ଥାନକୁ ଯାତ୍ରା କରିବା ପୂର୍ବରୁ ସତର୍କତା ଅବଲମ୍ବନ କରିବା କରଣୀୟ। ଆଜି ଈଶ୍ୱରଙ୍କର ଆରାଧନା ନିହାତି କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ ଭୋଗ ଲଗାନ୍ତୁ। କନ୍ୟା ରାଶି, Seven of Cups, King of Pentacles, the Hierophant। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଇଚ୍ଛାମାନେ ଚରିତାର୍ଥ ହେବେ। ଇଚ୍ଛାମାନଙ୍କ ପାଖରେ ଆଜିର ଦିନ ବେଶ ସମୃଦ୍ଧ ରହିବ। ଆଜିର ଦିନ ଆପଣଙ୍କର ଆଉ କାହା ପ୍ରତି ଆତ୍ମସମର୍ପଣ ଭାବକୁ ଦୃଢ଼ କରିଲା ଭଳି ଲାଗୁଛନ୍ତି। ଆଜିର ଦିନରେ ବହୁତ ବେଶୀ ଆପଣ ସଫଳ ହେବେ। ସମୟ ସହିତ ନିଜକୁ ବଦଳିବା ଆପଣ ପାଇବେ। ଗୋଟେ କର୍ମମୟ ଜୀବନର କଥା କୁହାଯାଇପାରେ, ଆର୍ଥିକ ସୁଖ ସୌଭାଗ୍ୟର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ଆପଣଙ୍କୁ ଦେବ। ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, the Lovers, Five of Wands, the Hermit। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି କିଛି କ୍ଷତି ହେବନି, କିନ୍ତୁ ସାମାନ୍ୟ ମାନସିକ ଶାନ୍ତି ଆପଣ ପାଇପାରନ୍ତି। ଯେଉଁ କଥାରେ କିଛି ଆବଶ୍ୟକତା ନାହିଁ, ସେ କଥାରେ ନିଜର ଇଣ୍ଟରଫିୟରେନ୍ସକୁ ଆପଣ ଗୁରୁତ୍ୱ ଦିଅନ୍ତୁନି। ଯେଉଁ ଝଗଡ଼ାରେ କିଛି ମତଲବ ନାହିଁ, ଆପଣଙ୍କର କୌଣସି ଲାଭ ନାହିଁ, ଯେଉଁ ଯୁକ୍ତିତର୍କରେ ଆପଣଙ୍କର କୌଣସି ଲାଭ ହିଁ ନାହିଁ, ସେ ଯୁକ୍ତିତର୍କରେ ଭାଗ ନିଅନ୍ତୁନି। ଅଯଥାରେ ଅର୍ଥ ବିନିଯୋଗ କରନ୍ତୁନି। ଅଯଥାରେ କୌଣସି ବିବାଦୀୟ ମନ୍ତବ୍ୟ ଦିଅନ୍ତୁନି, କୌଣସି କଣ୍ଟ୍ରୋଭର୍ସିରେ ପଶନ୍ତୁନି। ଆଜି ଯେତେ ନିଜକୁ ସାଇଲେଣ୍ଟ ରଖିବେ, ସେତେ କାମ୍ ରଖିବେ, ସେତେ ବେଟର୍। ଅଯଥାରେ କ୍ରୋଧ ପ୍ରକାଶ କରନ୍ତୁ ନାହିଁ। ତ ଆପଣଙ୍କୁ ଆଜିର ଦିନରେ ସତର୍କତା ଅବଲମ୍ବନ କରିବା ନିହାତି ଦରକାର। ଦାମ୍ପତ୍ୟ ଜୀବନ ଉପରେ ପ୍ରଭାବ ପଡ଼ିପାରେ, କିନ୍ତୁ ପାରିବାରିକ ଜୀବନ ଭଲ ରହିବ। ସୁଖ ସୌଭାଗ୍ୟ ଆଜିର ଦିନରେ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Swords, Two of Pentacles, the Lovers। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଡିସିସନ୍ ନେବାରେ ଅସୁବିଧା ହେବ। ଆଜିର ଦିନ ଆପଣଙ୍କ ପାଇଁ କ'ଣ କରିବେ, କ'ଣ ନ କରିବେ, ଏମିତି ପ୍ରଶ୍ନମାନଙ୍କ ଗହଳରେ ବନ୍ଦୀ ହୋଇପାରନ୍ତି। ପଛରେ କିଛି ଝଡ଼ର ପାଦ ଶବ୍ଦ, ଆଗରେ ସୁନୀଳ ସମୁଦ୍ର, ଏସବୁ ଭିତରେ ଆପଣ ମଝିରେ ବନ୍ଦୀ ହେଇଯିବେ। ଇଏ ଯେମିତି କଥାଟିଏ, ଠିକ୍ ସେମିତି ଆପଣ ୟେସ୍ କରିବେ କି ନା କରିବେ କି ନୋ କହିବେ, କ'ଣ କରିବେ କ'ଣ ନ କରିବେ, ଆଗକୁ ଯିବେ କି ପଛକୁ ଆସିବେ, ଏମିତି କିଛି ଦୋଦୁଲ୍ୟମାନ ପରିସ୍ଥିତିରେ ଆପଣଙ୍କୁ ଦେଖାଯାଇପାରେ। ତ ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ ଆଜି ଦିନଟିକୁ କାଟିବାର ଅଛି। ଜୀବନଚର୍ଯ୍ୟାର ନୂତନ ରୂପରେଖକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବାର ଅଛି। ସମୟ ସହିତ ତାଳ ଦେଇ ବଦଳିବାକୁ ଚେଷ୍ଟା କରନ୍ତୁ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Empress, Nine of Pentacles, Two of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଟିଏ ପାଇବେ। ଡିସିପ୍ଲିନ୍ ଲାଇଫ୍ଟିଏ ପାଇବେ। ଆପଣ ଯାହା ବି କରନ୍ତୁ, ସେଇଥିରେ ସଫଳ ହେବେ। ଜୀବନର ଆନନ୍ଦ, ଜୀବନର ମଜା ନେବାର ଏକ ସୁନ୍ଦର ଦିନଟିଏ। ଇଣ୍ଡିପେଣ୍ଡେଣ୍ଟଲି ପ୍ରତିଟି କାର୍ଯ୍ୟକୁ ସିଦ୍ଧି କରିବାର ଏକ ଅପୂର୍ବ ଅବସର ଆପଣ ପାଇବେ। ଅନେକ କିଛି ଡିଫିକଲ୍ଟ ଟାସ୍କ ଭିତରୁ ବାହାରି ଆସି ନିଜର ସୁଯୋଗ ଆପଣ ନିଶ୍ଚିତ ଭାବରେ ପାଇପାରନ୍ତି। ଆଜିର ଦିନ ଆପଣଙ୍କୁ ଫିଜିକାଲି, ଫିନାନ୍ସିଆଲି ପ୍ରତ୍ୟେକ ଦୃଷ୍ଟିରୁ ଆନନ୍ଦ ଦେବ। କିଛି ଲାର୍ଜର ଗୋଲ୍ ପଛରେ ଆପଣ ଦୌଡ଼ି ପାରନ୍ତି, ଯିବାକୁ ଚେଷ୍ଟା କରିପାରନ୍ତି। ଆମେ କହିପାରିବା କିଛି ସିମ୍ପଲ୍ ଷ୍ଟେପ୍ ଆପଣ ଆଗକୁ ନେବେ ଜୀବନଚର୍ଯ୍ୟାରେ। କର୍ମ ଜୀବନର କଥା କୁହାଯାଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Chariot, King of Pentacles, Queen of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଡିପେଣ୍ଡେବିଲିଟି, ଆପଣଙ୍କୁ ଆଉ କାହା ଉପରେ ଡିପେଣ୍ଡ କରିବାକୁ ପଡ଼ିପାରେ। କନଫିଡେନ୍ସ, ଆତ୍ମବିଶ୍ୱାସ ହାନି ହେଇପାରେ। ପ୍ରସ୍ପେରିଟି, ବହୁତ ବେଶୀ ପ୍ରସ୍ପେରିଟି ମିଳିବ। ଆମ୍ବିସିୟସ୍ ଆପଣ ହେବେ। ଆପଣଙ୍କ ପାଇଁ ଆଜିର ଦିନ ନିଶ୍ଚିତ ଭାବରେ ଲାଭଦାୟକ ରହିବ, କର୍ମକାରକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ସାମ୍ନାରେ ଆପଣ ପାଇପାରନ୍ତି। ସୌଭାଗ୍ୟପଣ ଆପଣଙ୍କୁ ଛୁଇଁବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଲାଭ ଦେବ। ସମୟ ସହିତ ଆପଣଙ୍କୁ ବଦଳି ଯିବାକୁ ବହୁତ ବେଶୀ ଇଚ୍ଛା ହେବ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ପାଇବେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ମାନ ସମ୍ମାନର ଏକ ସୁନ୍ଦର ଦିନଟିଏ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Star, the Chariot, the Hangman। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଇଚ୍ଛା ଶକ୍ତି ପ୍ରବଳ ରହିଲେ ମଧ୍ୟ ଆପଣ ଯେଉଁମାନଙ୍କ ଉପରେ ଭରସା ଓ ବିଶ୍ୱାସ କରନ୍ତି, ସେମାନେ ତାଳମେଳ ସେମାନଙ୍କ କାମରେ ରହିବନି। ହଁ ନାହିଁ ଭିତରେ ଆପଣ ଯେଉଁ କାମ ବହୁତ ଜଲ୍ଦି ହେଇଯିବା କଥା, ତା ଅଯଥାରେ ଲେଟ୍ ହେଇଯିବ, ଏମିତି ଗୋଟିଏ କଥା ଦେଖାଯାଉଛନ୍ତି। ତ ଆଜିର ଦିନରେ ପ୍ରଥମ କଥା ହେଲା, ଆପଣଙ୍କୁ ନିଜ ହିସାବରେ କାମକୁ ସମ୍ପାଦନ କରିବାର ଅଛି। ନିଜ ବୁଦ୍ଧିକୁ ଲଗେଇକି କାମକୁ ସମାଧାନ କରିବାର ଅଛି। ଆଜି ବଳ ଅପେକ୍ଷା ବୁଦ୍ଧିର ଟିକେ ଅଧିକ ପ୍ରାଧାନ୍ୟ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଇଚ୍ଛାମାନଙ୍କ ସହିତ ଆଗକୁ ବଢ଼ିବାକୁ ଇଚ୍ଛା ହେବ। ସମ୍ପର୍କମାନେ ଆପଣା ପଣିଆରେ ଆପଣଙ୍କୁ ଆବଦ୍ଧ କରିବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନଦାୟକ ରହିବ। ଓମ୍ ଶଂ ଶନେଶ୍ୱରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମୀନ ରାଶି, Nine of Swords, Ace of Swords, Three of Wands। Nine of Swords, Ace of Swords, Three of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କୁ ଗୋଟେ ଲଜିକାଲି ଲାଇଫ୍ ଆଜି ଜିଇଁଲା ଭଳି ଲାଗିବ। ବହୁତ କିଛି ନୂଆ ଆଇଡ଼ିଆ ଆପଣଙ୍କ ମନରେ ଫର୍ମ କରିବ, କିନ୍ତୁ ସବୁ ଆଇଡ଼ିଆକୁ ଆପଣ ପ୍ରପର୍ ୱେରେ ଲଗେଇ ହିଁ ପାରିବେନି। ଜିଇବାର ଅବଜେକ୍ଟିଭ ପାୱାର ଆପଣଙ୍କ ଭିତରେ ରହିପାରେ। ଚଏସ୍ ଆପଣ ବାଛିପାରନ୍ତି। ଗୋଟେ ଇଣ୍ଟେଲେକ୍ଚୁଆଲ ଲାଇଫ୍ଟିଏ ଜିଇବାକୁ ଇଚ୍ଛା ହେଇପାରେ। ଗୋଟେ ଡିସିସନ୍ ମେକିଂର ପାୱାର ଆପଣଙ୍କ ଭିତରେ ପ୍ରବଳ ହେଇପାରେ। ଆଜିର ଦିନ ଆପଣଙ୍କ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ପାଇବାର ଦିନ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ସେଇ ପିଲାମାନଙ୍କ ପାଇଁ ଏ ନମ୍ବରଟି ହେଲା ଏଇଆ, 1212, ଟିକେ ସ୍ପେସ୍ ଦେବେ, 585, ତା ପାଖରେ ଟିକେ ସ୍ପେସ୍ ଦେବେ, 1212। ଆପଣ ତଳେ ଲେଖିଦେବେ ୟେସ୍। ଗୋଟେ ବହୁତ ବେଶୀ ଏନର୍ଜେଟିକ୍ ନମ୍ବର ଇଏ। କ'ଣ କରିବେ ନା ଗୋଟେ A4 paper ନେଇଯିବେ। ଏ ପେପରରେ ଏଇଟିକୁ ଲେଖିଦେବେ ମିଡଲ୍ ପୋଜିସନରେ। ଏଟିକୁ ରେଡ୍ କିମ୍ବା ପିଙ୍କ କଲର୍ର ଇଙ୍କରେ ଲେଖିଲେ ଭାରି ଭଲ କଥା ଏବଂ ତାକୁ ଛୁଆର ଷ୍ଟଡି ଟେବୁଲର ସାମ୍ନାରେ ଚିପକେଇ ଦେବେ, ଯେମିତି ଛୁଆ ପାଠ ପଢ଼ିଲା ବେଳେ କେବେ ନା କେବେ ସେ ନମ୍ବର ପ୍ରତି ଆଟ୍ରାକ୍ଟ ହେଇଯିବ। ଦେଖିବେ, ତାର ପାଠ ପଢ଼ା ପ୍ରତି ବହୁତ ବେଶୀ ମୋଟିଭେସନ୍ ହେବା ଆରମ୍ଭ ହେଇଯିବ ଏବଂ ତା ଭିତରୁ ଆଳସ୍ୟତା ଧୀରେ ଧୀରେ ଖତମ ହେଇଯିବ। ସବୁକିଛି କରିବା ପାଇଁ ତା ଭିତରେ ଆଗ୍ରହବୋଧ ଆସିବ। ଏଭ୍ରି ୱିକ୍ର ଫ୍ରାଇଡ଼େ ଏ ନମ୍ବରଟିକୁ ତା ଲେଫ୍ଟ ହ୍ୟାଣ୍ଡ ବଡି ପାର୍ଟରେ ଲେଖିଦିଅନ୍ତୁ, 21212, 1212 space 585 space 1212, then ତା ପାଖକୁ ଲେଖିଦିଅନ୍ତୁ ୟେସ୍। ଦେଖିବେ, ସେ ଆଳସ୍ୟତା କମ୍, କାମ କରିବାକୁ ବେଶୀ ତା ଭିତରେ ସ୍ପୃହା ଆସିବ। ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି, ୱାଇଣ୍ଡ ଅପ୍ କରିବା। ରହୁଛି, ନମସ୍କାର।